ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ଭକ୍ତ ଭଗବାନଙ୍କ ଅପୂର୍ବ କାହାଣୀଟି ଉପସ୍ଥାପନା କରିବି। ଆଶା କରେ ନିଶ୍ଚୟ ମନକୁ ଛୁଇଁବ। କର୍ମାବାଇ ଜଣେ ପ୍ରଗାଢ଼ କୃଷ୍ଣ ଭକ୍ତ ଥିଲେ। ସେ ପ୍ରାତଃରୁ ଉଠି ଭଗବାନଙ୍କୁ ପୂଜା କରି ଅତି ସ୍ନେହରେ ତାଙ୍କ ନିକଟରେ ପ୍ରତ୍ୟହ ଖେଚୁଡ଼ି ଭୋଗ କରୁଥାନ୍ତି। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କୃଷ୍ଣ ଭଗବାନ ସ୍ୱୟଂ ନିଜେ ବିରାଜମାନ ହୋଇ ଅତି ଆନନ୍ଦରେ ଭୋଗ ଗ୍ରହଣ କରନ୍ତି। ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥ ବାଳ ରୂପରେ ଆସି ଖେଚୁଡ଼ି ସେବନ କରି ଆନନ୍ଦିତ ହୋଇଥାନ୍ତି। କର୍ମାବାଇ ମଧ୍ୟ ପ୍ରଭୁ ଭକ୍ତିରେ ନିଜକୁ ହଜାଇ ଦେଉଥିଲେ। ଦିନେ ଜଣେ ସାଧୁ ମହାରାଜ କର୍ମାଙ୍କ ଘର ବାଟ ଦେଇ ଆସୁଥିଲେ। ସେଠି ସେ ଦେଖନ୍ତି କର୍ମା ସ୍ନାନ ନ କରି ପ୍ରଭୁଙ୍କ ନିକଟରେ ଭୋଗ ବାଢ଼ୁଥିଲେ। ତାହା ତାଙ୍କୁ ବ୍ୟଥିତ କଲା। ସ୍ନାନ ସାରି ପ୍ରଭୁଙ୍କ ଆରାଧନା କର କହି ସାଧୁ ଚାଲିଗଲେ। କର୍ମା ମଧ୍ୟ ସାଧୁଙ୍କ କଥା ମାନି ନିତ୍ୟ କର୍ମ ସାରି ଭୋଗ ଲଗାଉଥିଲେ। ବେଳକୁ ବିଳମ୍ବ ହୋଇଯାଉଥାଏ। ବିଳମ୍ବ କାରଣରୁ ପ୍ରଭୁ ମଧ୍ୟ ଶୀଘ୍ର ଶୀଘ୍ର ଭୋଗ ଗ୍ରହଣ କରି ହାତ ପାଟି ନ ଧୋଇ ମନ୍ଦିରକୁ ପ୍ରବେଶ କରନ୍ତି। ସେଠି ପଣ୍ଡାମାନେ ଠାକୁରଙ୍କ ମୁହଁରେ ଖେଚୁଡ଼ି ଲାଗିଥିବା ଦେଖୁଥାନ୍ତି, କିନ୍ତୁ କିଛି ବୁଝିପାରୁନଥାନ୍ତି। ଭାବନ୍ତି, ଦୟାମୟ ଠାକୁର କେଉଁ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥିବେ। ଅନେକ ଦିନ ଧରି ଏହି ପ୍ରକ୍ରିୟା ଜାରି ରହେ। ଦିନେ କର୍ମାବାଇଙ୍କ ମୃତ୍ୟୁ ହୋଇଯାଏ। ପ୍ରଭୁ ମଧ୍ୟ ଖେଚୁଡ଼ି ଭୋଗରୁ ବଞ୍ଚିତ ହୋଇଗଲେ। ପ୍ରଭୁଙ୍କ ନେତ୍ରରୁ ଲୁହ ବାହାରୁଥିବା ଦୃଶ୍ୟ ଦେଖି ପଣ୍ଡାମାନେ ଭୟଭୀତ ହୋଇ ଗଜପତି ମହାରାଜଙ୍କୁ ଖବର ଜଣାଇଲେ। ରାଜାଙ୍କୁ ପ୍ରଭୁ ସ୍ୱପ୍ନାଦେଶ ହୋଇ କୁହନ୍ତି, ସେ ପ୍ରତ୍ୟେକ ଦିନ କର୍ମାବାଇଙ୍କ ହାତରନ୍ଧା ଖେଚୁଡ଼ି ଖାଇ ଆସୁଥିଲେ, କିନ୍ତୁ କର୍ମା ଆଜି ମୋ ଶରୀରରେ ଲୀନ ହୋଇଯାଇଛନ୍ତି। ମୁଁ ଖେଚୁଡ଼ି ଖାଇବାରୁ ବଞ୍ଚିତ, ତେଣୁ ମୋ ଆଖିରେ ଲୁହ। ସେହି ଦିନଠାରୁ ଶ୍ରୀମନ୍ଦିରରେ ଠାକୁରଙ୍କ ଉଦ୍ଦେଶ୍ୟରେ ଆଜି ବି କର୍ମାବାଇଙ୍କ ନାମରେ ବାଳଭୋଗ ସ୍ୱରୂପ ଖେଚୁଡ଼ି ଭୋଗ କରିବା ପ୍ରଥା ପ୍ରଚଳନ କରିଦିଅନ୍ତି। ପ୍ରଭୁ ସ୍ନାନ କରିବା ପୂର୍ବରୁ ଶ୍ରୀମନ୍ଦିରରେ ଏହି ଭୋଗଟିକୁ ପାଇଥାନ୍ତି। ଶୁଣିଲେ ତ ବନ୍ଧୁ, ଠାକୁରଙ୍କୁ ପାଇବାକୁ ହେଲେ ନିଷ୍ଠା ଟିକେ କମ୍ ହେଲେ ଚଳିବ, କିନ୍ତୁ ପ୍ରେମ ଓ ଭକ୍ତି ଥିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଲୀଳାମୟ ପ୍ରଭୁ ହୃଦୟର ଭକ୍ତିକୁ ଠିକ୍ ଚିହ୍ନନ୍ତି ଓ ବୁଝନ୍ତି। ଭିନ୍ନ ଏକ କଥାବସ୍ତୁ ସହିତ ଶୀଘ୍ର ଭେଟ ହେବା। ରହିଲି, ଜୟ ଜଗନ୍ନାଥ।